ହିଁ ନିଜ ପାଇଁ ନିଷ୍ପତ୍ତି ନେବ। ସେଇ ଅନୁଯାୟୀ ପ୍ରୋଗ୍ରାମିଂ କରିଛି ଇସ୍ରୋ। ନିଜ ନିଷ୍ପତ୍ତି ନିଜେ ନେବ ଲ୍ୟାଣ୍ଡର ବିକ୍ରମ ଏବଂ କୋଉଠି ଲ୍ୟାଣ୍ଡିଂ କରିବ, କୋଉଠି ଦେଖିବା କି ସୁରକ୍ଷିତ ସ୍ଥାନ, ନିଜ ନିଷ୍ପତ୍ତି ନିଜେ ନେଇପାରିବ। କାହିଁକି ନା ଯେଉଁ ହାଇ ସେନ୍ସର ଟେକ୍ନୋଲୋଜି ବ୍ୟବହାର କରାଯାଇଛି ଲ୍ୟାଣ୍ଡର ବିକ୍ରମ, ସେଇ ଅନୁସାରେ ନିଜ ନିଷ୍ପତ୍ତି ନିଜେ ନେଇପାରିବ। ସେଥିପାଇଁ ଇସ୍ରୋ ଦେଖିବା କି ପୁରା ବୈଜ୍ଞାନିକ ନଜର ରଖିଛନ୍ତି। ଜହ୍ନରେ ଶୁଭିବ ଜୟହିନ୍ଦ୍, ଭାରତର ଜାତୀୟ ପତାକା ଉଡ଼ିବ ଏବଂ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଆମ ଭିତରେ ଉତ୍ସାହ ରହିଛି, ଆପଣ ମଧ୍ୟ ନିଶ୍ଚିତ ଭାବରେ ଉତ୍ସାହିତ ଥିବେ। କଣ କହିବେ? କାହିଁକି ନା କାଉଣ୍ଟ ଡାଉନ ଆରମ୍ଭ ହୋଇଗଲାଣି, ସମସ୍ତଙ୍କ ଭିତରେ ସେ ଉତ୍ସୁକତା ରହିଛି, ସମସ୍ତଙ୍କ ଭିତରେ ଉତ୍ସାହ। ଆପଣ ପ୍ରଥମ ପ୍ରତିକ୍ରିୟା କଣ ରଖିବେ? କେତେ ଆପଣ ଖୁସି ଅଛନ୍ତି ଏବଂ ସେ ପ୍ରତୀକ୍ଷିତ ମୁହୂର୍ତ୍ତକୁ, ଐତିହାସିକ ମୁହୂର୍ତ୍ତକୁ ଆପଣ କେମିତି ଚାହିଁ ରହିଛନ୍ତି?
ଦେଖନ୍ତୁ, ସେଇ ଐତିହାସିକ ମୁହୂର୍ତ୍ତରେ ଆମେ ସଫଳ ହେବା ବୋଲି ସମସ୍ତେ ଆମେ ଆଶାବାଦୀ ଏବଂ 6ଟା 5 ମିନିଟରେ ସେଲିବ୍ରେସନ କରିବା ପାଇଁ ଆମେ ରେଡି ହେଇକି ରହିଛୁ। ଆମ ସହିତ ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଉଛନ୍ତି ଆଉ ନିଶ୍ଚିନ୍ତ ଭାବରେ ଆମେ ସଫଳ ହେବା। ଆଉ ଯାହା ଆପଣ କହିଲେ, ଭାରତର ନାମ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇଯିବ। ଅଗଷ୍ଟ 23 ତାରିଖ ଦିନ ଆମେ ପ୍ରଥମ ରାଷ୍ଟ୍ର ଭାବରେ ଦକ୍ଷିଣ ମେରୁ ନିକଟରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳ ହେବା ଏବଂ ଚତୁର୍ଥ ରାଷ୍ଟ୍ର ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳ ହେବା। ତେଣୁ ଭାରତ ନିଜକୁ ଗୋଟିଏ ବିଶ୍ୱର ଏକ ନମ୍ବର ସ୍ପେସ୍ କଣ୍ଟ୍ରି ବୋଲି ପ୍ରମାଣିତ କରିପାରିବ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ବହୁତ ଖୁସିର ବିଷୟ, ବହୁତ ବଡ଼ ବିଷୟ ଆମ ପାଇଁ ହେବାକୁ ଯାଉଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ କୁହାଯାଉଛି କି 17 ମିନିଟ୍ ଅଫ୍ ଟେରର, ଚନ୍ଦ୍ରଯାନ-୩ର ଲ୍ୟାଣ୍ଡରକୁ ସଫ୍ଟ ଲ୍ୟାଣ୍ଡିଂ ପାଇଁ 17 ମିନିଟ୍, ଇଏ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଏଇ ଯେଉଁ ସମୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସବୁଠୁ କଷ୍ଟକର ଚ୍ୟାଲେଞ୍ଜିଂ ସମୟ ହେଉଛି ଶେଷ 18ରୁ 19 ମିନିଟ୍। କିନ୍ତୁ ଏଥରକ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ସମୟରେ ଯେଉଁ ଲ୍ୟାଣ୍ଡିଂ ପ୍ରୋସେସଟି ହେବ, ସେଇଟା ସମ୍ପୂର୍ଣ୍ଣ ରୂପେ ଅଟୋମେଟିକ୍ କରିଦିଆଯାଇଛି ବା ସ୍ୱୟଂଚାଳିତ କରିଦିଆଯାଇଛି। ତେଣୁ ଆମ ପାଇଁ ଏଥର କିଛି ଅସୁବିଧା ହେବାର ନାହିଁ। ଆଉ ଯାହା ସବୁ ରହିଛି, ତାକୁ ବହୁତ ବାର ପରୀକ୍ଷଣ କରାଯାଇଛି। ଆଉ ବର୍ତ୍ତମାନ ଗତ 24 ଘଣ୍ଟା ଭିତରେ ଚନ୍ଦ୍ରଯାନ-୨ର ଲ୍ୟାଣ୍ଡରକୁ ସମ୍ପୂର୍ଣ୍ଣ ରୂପେ ଟେଷ୍ଟ ମଧ୍ୟ କରିନିଆଯାଇଛି। ବୈଜ୍ଞାନିକମାନେ ନିଶ୍ଚିନ୍ତ ହେଇଛନ୍ତି ଯେ ସବୁ ଜିନିଷ ଠିକ୍ ଅଛି, ସେଥିପାଇଁକା ଆଗକୁ ବଢ଼ୁଛନ୍ତି। ଏପର୍ଯ୍ୟନ୍ତ କ୍ୟାନସଲ୍ ହେବାର ବା ସିଫ୍ଟିଂ ହେବାର କୌଣସି ସୂଚନା ନାହିଁ। ତେଣୁ ସେଥିପାଇଁକା ନିଶ୍ଚିନ୍ତ ଭାବରେ ଆମେ କହିପାରିବା ସବୁ ଠିକ୍ଠାକ୍ ଚାଲିଛି। ଯାହା ଯୋଜନା ମୁତାବକ ରହିଥିଲା, ଆମେ ସେଇ 6ଟା ବାଜି 4 ମିନିଟ୍ ବେଳକୁ ଆମେ ଲ୍ୟାଣ୍ଡିଂ କରିବା। ଆଉ ଲ୍ୟାଣ୍ଡିଂ ପ୍ରକ୍ରିୟାଟା ଯେହେତୁ ସମ୍ପୂର୍ଣ୍ଣ ରୂପେ ବହୁତ ବାର ପରୀକ୍ଷିତ ଏବଂ ସୁରକ୍ଷିତ ଲ୍ୟାଣ୍ଡିଂ କରିବା ପାଇଁ ସବୁ ପ୍ରକାର ପ୍ରଯତ୍ନ କରାଯାଇଛି, ସେଥିପାଇଁକା ଆମେ ନିଶ୍ଚିନ୍ତ ଭାବରେ ସଫଳ ହେବା।
ଯୋଉ ବେଗ ନିୟନ୍ତ୍ରଣ, ଇଏ କେତେ ଚ୍ୟାଲେଞ୍ଜେସ୍ ରହିବ? କାହିଁକି ନା ଦେଖିବା କି ବେଗକୁ ନିୟନ୍ତ୍ରଣ କରିବା ଏବଂ କାହିଁକି ନା କୁହାଯାଉଛି କି ଦକ୍ଷିଣ ମେରୁରେ ଦେଖିବା କି ଅନେକ ଗୁଡ଼ିଏ ଅବଷ୍ଟାକଲ ରହିଛି, ଅନେକ ସମସ୍ୟା ରହିଛି, ତ ତାର ଭିତରେ ବେଗ ନିୟନ୍ତ୍ରଣ କରିବା ଇଏ ଶେଷ 17 ମିନିଟ୍ରେ ଭିତରେ, ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ କେତେ ଚ୍ୟାଲେଞ୍ଜିଂ?
ଦେଖନ୍ତୁ, ବେଗ ନିୟନ୍ତ୍ରଣ କରିବା ଚ୍ୟାଲେଞ୍ଜିଂ ନିଶ୍ଚୟ। ପ୍ରଥମ ଫେଜ୍ ହେଉଛି ଯେଉଁଟା ରହିଛି ରଫ୍ ବ୍ରେକିଂ ସିଷ୍ଟମ, ଯେଉଁଟାକି 12 ମିନିଟ୍ ପାଇଁ କାମ କରିବ। ସେତେବେଳେ ଆମେ ଘଣ୍ଟା ପ୍ରତି 6000 କିଲୋମିଟରରୁ କମେଇକି 1200 କିଲୋମିଟରକୁ ଆସିବା। ଆଉ ସେଇ ସମୟରେ 25 କିଲୋମିଟର ଉଚ୍ଚତାରୁ କମିକି ଆମେ 7.4 କିଲୋମିଟରକୁ ପଳାଇ ଆସିବା। ସେଟା ଗୋଟେ ରଫ୍ ବ୍ରେକିଂ ସିଷ୍ଟମ। ଆଉ ସେଇ ସମୟରେ ଆମେ ରକେଟ୍ ଫାୟାର କରିକି ଉଲ୍ଟା ଦିଗରେ ରେଟ୍ରୋ ଫାୟାରିଂ ଯେଉଁଟା ଆମେ କହୁଛେ, ବେଗଟା ନିୟନ୍ତ୍ରଣ କରୁଛେ। ତେଣୁ ସେଇଟା ଗୋଟେ ବହୁତ ପରୀକ୍ଷିତ କଥା। ଯେହେତୁ ଆମର ରକେଟ୍ ଟେକ୍ନୋଲୋଜି ଉପରେ ଭାରତର ମାଷ୍ଟରୀ ବହୁତ ଅଧିକ, ସେଥିପାଇଁକା ବେଗ ନିୟନ୍ତ୍ରଣ ପ୍ରଥମ ଫେଜ୍ଟା କିଛି ଅସୁବିଧା ହେବନି। ଦ୍ୱିତୀୟରେ ଆମର ରହୁଛି ସେଟା ଆଟିଚ୍ୟୁଡ୍ କରେକ୍ସନ୍ ଫେଜ୍ରେ। ସେତେବେଳେ ଆମେ ଆଟିଚ୍ୟୁଡ୍ ତାର ଓରିଏଣ୍ଟେସନକୁ ଠିକ୍ କରିବା, ସେଇଟା ମାତ୍ର 15 ସେକେଣ୍ଡ ପାଇଁ, ତାର ମଧ୍ୟ କୌଣସି ଅସୁବିଧା। କିନ୍ତୁ ଆମେ ଯେତେବେଳେ ତୃତୀୟ ଫେଜ୍କୁ ଆସିବା, ଯେଉଁଟା ହେଉଛି fine braking system, fine braking ସିଷ୍ଟମରେ ଆମେ ଘଣ୍ଟା ପ୍ରତି 1200 କିଲୋମିଟରରୁ କମେଇକି 0 କିଲୋମିଟରକୁ ଆଣିବା। ଆଉ ସେତେବେଳକୁ ପ୍ରାୟ 1200 ମିଟର ଉପରେ ଥିବ ଚନ୍ଦ୍ରଯାନଟି। ତ ସେଇ ପିରିୟଡ଼ଟି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁକା। ସେଇଟା ହେଉଛି ମାତ୍ର 3 ମିନିଟ୍ ସମୟ। ଆଉ ସେଇ 3 ମିନିଟ୍ ଯଦି ଆମେ ସଫଳତାର ସହିତ ଅତିକ୍ରମ କରିପାରିଲେ, ତାହେଲେ ଆମକୁ ବିଶ୍ୱ ବିଜୟୀ ହେବାରେ କେହି ଆଉ ବନ୍ଦ କରିପାରିବେ ନାହିଁ।
ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ମହାକାଶରେ ଗୋଟେ ବଡ଼ ପ୍ରତିଯୋଗିତା, ମଙ୍ଗଳ ପରେ ମୁନ୍ ମିଶନ। 1972 ଠାରୁ ଚନ୍ଦ୍ରକୁ ମ୍ୟାନ୍ ମିଶନ ବନ୍ଦ ରହିଥିବା ବେଳେ ଏବେ ପ୍ରଥମ ଥର ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ଆଉ ମାତ୍ର କିଛି ସମୟ ବାକି ରହିଲା। ଏ ଯେଉଁ ମୁନ୍ ମିଶନ ପଛରେ ଅନେକ ଦେଖିବା କି କାରଣ ରହିଛି, କାହିଁକିନା କୁହାଯାଉଛି କି ଭବିଷ୍ୟତରେ ସୌରଶକ୍ତି ମୁଖ୍ୟ ଶକ୍ତିର ଉତ୍ସ ହେବାକୁ ଯାଉଥିବା ବେଳେ ପୃଥିବୀ ବାହାରେ ଜୀବସତ୍ତାର ସନ୍ଧାନରେ ଲାଗି ପଡ଼ିଛନ୍ତି ଭାରତ ସମେତ ବିଶ୍ୱର ବିଭିନ୍ନ ଅଗ୍ରଣୀ ଦେଶ। ଅନ୍ୟପଟେ କିଛି ଦିନ ପୂର୍ବରୁ ରଷିଆର ଲୁନା 25 ଯେତେବେଳେ ଫେଲ୍ ମାରିଥିବା ବେଳେ ଆମେ କହିପାରିବା କି ଇତିହାସ ରଚିବାର ଆଉ ମାତ୍ର ଗୋଟିଏ ପାଦ ଦୂରରେ ଭାରତ ରହିଛି, କାହିଁକିନା ଅନେକ ଅନ୍ତର୍ଜାତୀୟ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲେ ମହାକାଶ ବିଜ୍ଞାନ ଦ୍ୱାରା ଭାରତର ଆୟତ ବଢ଼ିବ, କିନ୍ତୁ ବିଶ୍ୱରେ ଭାରତର ଛବି ବଢ଼ିବ। ଆମ ବିଜ୍ଞାନ, ଆମ ବୈଜ୍ଞାନିକ କେତେ ଆଗକୁ ଯାଇଛନ୍ତି, ଆମ ଭାରତ କେତେ ଆଗକୁ ଯାଇଛି, ଇଏ ଗୋଟେ ସାରା ବିଶ୍ୱକୁ ଗୋଟେ ବଡ଼ ମେସେଜ ଯିବ କି?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟିଏ ବିଶ୍ୱର ବୈଜ୍ଞାନିକ କମ୍ୟୁନିଟି ପାଇଁ ଗୋଟେ ବହୁତ ବଡ଼ ବିଜୟ ବୋଲି ଆମେ କହିପାରିବା, କାରଣ ଏଭଳିଆ ଗୋଟେ ଅଭିଯାନ ଏତେ ବର୍ଷ ପରେ ଏତେ କମ୍ ଖର୍ଚ୍ଚରେ, ସେଇଠି ଆଉ ଗୋଟେ ବଡ଼ କଥା, ସବୁ ଆମେ ବହୁତ କମ୍ ଖର୍ଚ୍ଚରେ କରୁଛେ, ଯଦି ଆମେ ସଫଳତା ପାଇପାରୁଛେ, ଆଉ ଗୋଟେ ବିଫଳ ହେବାର 4 ବର୍ଷ ଭିତରେ ଆମେ ସଫଳତା ପାଇଁ ଯାଉଛେ, ତା ଭିତରେ ପୁଣି ଆମର କୋଭିଡ ମହାମାରୀ ସମୟ ଯାଇଛି। ତେଣୁ ନିଶ୍ଚିନ୍ତ ଭାବରେ ଭାରତ ଭଳିଆ ଦେଶ ଯଦି ନିଜକୁ ପ୍ରତିଷ୍ଠା କରିପାରୁଛି ବିଶ୍ୱ ଦରବାରରେ ଏକ ମହାକାଶର ସୁପର ପାୱାର ଭଳି, ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟେ ଗର୍ବ ଓ ଗୌରବ ବିଷୟ ହେବ। ଆଉ ଆମେ ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛେ। ଆଉ କିଛି ଘଣ୍ଟାର ସମୟ ମାତ୍ର, ତାପରେ ଆମେ ନିଶ୍ଚିନ୍ତ ଭାବରେ ଦେଖିବା ଯେ ଭାରତରେ ଗୋଟେ ସେଲିବ୍ରେସନ ଆରମ୍ଭ ହେଇଯିବ, କାରଣ ବୈଜ୍ଞାନିକ କ୍ଷେତ୍ରରେ ଏତେ ବଡ଼ ସେଲିବ୍ରେସନ ମଧ୍ୟ ଆଗରୁ କେବେ ହେଇନଥିବ, ଯେଉଁଟାକି ଏତେ ବଡ଼ ଆଚିଭମେଣ୍ଟ ବିଜ୍ଞାନ କ୍ଷେତ୍ରରେ ଭାରତ କରିବାକୁ ଯାଉଛି, ଆଉ ଯେଉଁଟାକି ନିଶ୍ଚିନ୍ତ ଭାବରେ ଗୋଟେ ପର୍ବ ଭାବରେ ସାରା ଭାରତ ସାରା ପାଳିତ କରାଯିବ।
ସବୁଠି ମଧ୍ୟ ଶ୍ରୀଯୁକ୍ତ ପଟ୍ଟନାୟକ ସେଲିବ୍ରେସନ ଦେଖିବାକୁ ମିଳିଛି ଏବଂ ଇଏ ଗୋଟେ ଆମର ମିଶନ ନୁହେଁ, ଇଏ ଗୋଟେ ଇମୋସନ ଆମ ଭିତରେ ଗୋଟେ ଆମ ବୈଜ୍ଞାନିକମାନେ, ଆମ ଭାରତ ଏଇ ଜାତୀୟ ପତାକା ନିଶ୍ଚିତ ଭାବରେ ସେଠାରେ ଜୟହିନ୍ଦ୍ ସ୍ୱର ଶୁଭିବ, ସମସ୍ତେ ମଧ୍ୟ ସେ ଅପେକ୍ଷା କରିଛନ୍ତି ଏବଂ ସବୁଠି ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ଯେତେବେଳେ ଶ୍ରୀଯୁକ୍ତ ପଟ୍ଟନାୟକ ଲ୍ୟାଣ୍ଡିଂ ପରେ ଏବଂ ଲ୍ୟାଣ୍ଡିଂ ପାଇଁ ତ ସମସ୍ତଙ୍କର ଅପେକ୍ଷା ରହିଛି, ଲ୍ୟାଣ୍ଡର ବିକ୍ରମ ନିଜ ଡିସିସନ ନିଜେ ନେବ, ଏଇଟା ଗୋଟେ କାହିଁକିନା ଯେଉଁ ହାଇ ସେନ୍ସର ଟେକ୍ନୋଲୋଜି ବ୍ୟବହାର କରାଯାଇଛି, କ୍ୟାମେରା ରହିଛି, ନିଜ ନିଷ୍ପତ୍ତି ନିଜେ ନେବ, ତ ତା ସହିତ କେମିତି ଲ୍ୟାଣ୍ଡିଂ ପରେ ବିକ୍ରମ କ'ଣ କରିବ?
ଦେଖନ୍ତୁ, ଲ୍ୟାଣ୍ଡିଂ ପ୍ରୋସେସଟା ଆମର ମାତ୍ର 20 ମିନିଟ୍ ସମୟ ଲାଗିବ। ଥରେ ଲ୍ୟାଣ୍ଡିଂ କଲା ପରେ ତା ଭିତରୁ ତା ଯେଉଁ ରୋଭରଟି ରହିଛି, ଲ୍ୟାଣ୍ଡର ଭିତରେ ରୋଭର ରହିଛି, ପ୍ରଜ୍ଞାନ ତାର ନାଁ, ସେଇ ରୋଭରଟି ବାହାରି ଆସିବ। ବାହାରିବା ପାଇଁକା ତାର ପ୍ରଥମେ ଗୋଟେ ରାସ୍ତା ପ୍ରସ୍ତୁତ ତିଆରି କରାଯିବ, ଯେଉଁଟାକି ଗୋଟେ ଗଡ଼ାଣିଆ ରାସ୍ତା ହେବ, ଯେମିତି ଗାଡ଼ି ସବୁ କଢ଼ାଯାଉଛି ଟ୍ରକ୍ରୁ, ସେଭଳିଆ ଗୋଟେ ଗଡ଼ାଣିଆ ରାସ୍ତା କରାଯିବ। ସେଇ ରାସ୍ତା ଦେଇ ସେ ଧୀରେ ଧୀରେ ଗଡ଼ିକି ଚନ୍ଦ୍ରପୃଷ୍ଠକୁ ଆସିବ। ତାପରେ ସିଏ ତାର ଘୁରି ବୁଲିବ ତା ଆଖପାଖ ଅଞ୍ଚଳରେ। ଆଉ ଚନ୍ଦ୍ରପୃଷ୍ଠରେ ଆମର ଲ୍ୟାଣ୍ଡର ପାଖରେ 6ଟି ବୈଜ୍ଞାନିକ ଯନ୍ତ୍ରପାତି ରହିଛି। ସେଇ ଯନ୍ତ୍ରପାତି ଗୁଡ଼ିକ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବେ। ତା ଭିତରେ ରହିଛି ଚନ୍ଦ୍ରର କମ୍ପନ ହେଉଛି କି ନାହିଁ, ସେଟାର ଉତ୍ତାପର ପରିଚାଳନା, କେତେ ଉତ୍ତାପ ରହୁଛି, ତାପ କେତେ ରହୁଛି, ସେଠି ପ୍ଲାଜମାର ପରିମାଣ କେତେ, ସେଇ ପୃଷ୍ଠରେ କ'ଣ କ'ଣ ସବୁ ଜିନିଷ ରହିଛି, କ'ଣ କ'ଣ ପଦାର୍ଥ ରହିଛି, କେତେ ପରିମାଣ ରହିଛି, ଜଳ ଅଛି ଯଦି କେତେ ପରିମାଣରେ ଅଛି, କେଉଁ ଅବସ୍ଥାରେ ଅଛି, ତ ସେଇ ସବୁ ବିଷୟରେ ସେ ଅନୁଧ୍ୟାନ କରିବ। ଆଉ ସେଇ ଡାଟା ଗୁଡ଼ିକ ସିଧାସଳଖ ଆମ ଭାରତକୁ ପଠାଇବ। ଆଉ ରୋଭରଟା ଯେଉଁଟା ରହିଛି, ସିଏ ଯେଉଁ ପରୀକ୍ଷା ନିରୀକ୍ଷା ଗୁଡ଼ିକ କରିବ, ତାର ତଥ୍ୟ ଗୁଡ଼ିକ ସେ ଲ୍ୟାଣ୍ଡରକୁ ଦେବ, ଆଉ ଲ୍ୟାଣ୍ଡରରୁ ଆମ ପାଖକୁ ଆସିବ। ଆମେ ସିଧାସଳଖ ରୋଭର ସହିତ ଯୋଗସୂତ୍ର ରଖିପାରିବା ନାହିଁ, କାରଣ ତାର ଯେଉଁ କମ୍ୟୁନିକେସନ ସିଷ୍ଟମ, ଆଣ୍ଟେନା ଯେଉଁ ଲାଗିଛି, ସେଗୁଡ଼ିକ ବହୁତ ଛୋଟ ଆଉ ସେତେ ପାୱାରଫୁଲ୍ ନୁହେଁ। ତେଣୁ ସେଥିପାଇଁ ଆମେ ସିଧାସଳଖ ତା ସହିତ ଯୋଗସୂତ୍ର ନ ରଖି ଲ୍ୟାଣ୍ଡର ମାଧ୍ୟମରେ ତା ସହିତ ଯୋଗସୂତ୍ର ରଖିବା।
ଆଚ୍ଛା, ଯେତେବେଳେ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଯେମିତି ପ୍ରଶ୍ନ କରୁଥିଲି କି ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ ଚନ୍ଦ୍ରଯାନ-୩କୁ ନେଇକି ଆଉ ମାତ୍ର କିଛି ସମୟ ରହିଲା, କାଉଣ୍ଟଡାଉନ୍ ଆଉ ମାତ୍ର ଦେଖିବା କି 1 ଘଣ୍ଟା 2 ଘଣ୍ଟାରୁ କମ୍ ସମୟ ରହିଲା, 1 ଘଣ୍ଟା 37 ମିନିଟ୍, କି ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କେମିତି ହେବ ଦେଖିବା କି ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ, କାହିଁକି ନା ଅବତରଣ ବେଳେ କେମିତି ସ୍ପିଡ୍ କମିବ ଏବଂ କେମିତି କରାଯିବ ବେଗର ନିୟନ୍ତ୍ରଣ ବା କଣ୍ଟ୍ରୋଲ କେମିତି କରାଯାଇଥାଏ?
ଦେଖନ୍ତୁ, ଆମର ଏଇଥର ଯେଉଁ ସଫ୍ଟ ଲ୍ୟାଣ୍ଡିଂ ହେଉଛି ଚନ୍ଦ୍ରଯାନ-୩ର, ତାର ବିଭିନ୍ନ ଷ୍ଟେଜେସ୍ ବା ସ୍ତର ରହିଛି। ପ୍ରଥମ ଷ୍ଟେଜ୍ ହେଲା ଆମର ରଫ୍ ବ୍ରେକିଂ ଷ୍ଟେଜ୍ ଆମେ କହୁଛେ। ରଫ୍ ବ୍ରେକିଂ ମାନେ ଗୋଟେ ଆକୁରେଟ୍ ନୁହେଁ, ଗୋଟେ ଆମକୁ ତାକୁ ଅତି ଗତିରେ ଆସୁଛି, ତାକୁ ଗୋଟେ ତାର ବେଗଟାକୁ କମେଇ ଦେବା। ସେଥିପାଇଁକା ସେ ଯେତେବେଳେ 25 କିଲୋମିଟର ଉପରେ ଥିବ ଚନ୍ଦ୍ର ପୃଷ୍ଠରୁ, ସେଇ ସମୟରେ ତାର ଦିଗ ପରିବର୍ତ୍ତନ କରାଯିବ, ସେ ଚନ୍ଦ୍ର ଆଡ଼କୁ ଆସିବ।
ଚନ୍ଦ୍ର ଆଡ଼କୁ ଆସିଲା ବେଳକୁ ତାର ଗତି ସେତେବେଳେ ଥିବ, ବେଗ ଥିବ ପାଖାପାଖି 6000 କିଲୋମିଟର ଘଣ୍ଟା ପ୍ରତି। ଆପଣ ଅନୁମାନ କରନ୍ତୁ କେତେ ବେଗରେ ସେ ଆସୁଥିବ। ଆମର ଗୋଟେ ଟ୍ରେନ୍ ଯେତେବେଳେ ଯାଉଛି 150 କିଲୋମିଟର ବା 200 କିଲୋମିଟର ଘଣ୍ଟା ପ୍ରତି ଯାଉଛି, କିନ୍ତୁ ସିଏ 6000 କିଲୋମିଟର ଘଣ୍ଟା ପ୍ରତି ଯାଉଥିବ। ଆଉ ସେତେବେଳେ ଆମକୁ ତାକୁ ବ୍ରେକ୍ ମାରିବାକୁ ପଡ଼ିବ। ସେଠି ତାର ଚକ ନାହିଁ କି କିଛି ନାହିଁ। ବ୍ରେକ୍ ଅର୍ଥ ଆମେ କ'ଣ କରିବା? ସେ ଯୋଉ ଦିଗରେ ଯାଉଛି 6000 କିଲୋମିଟର ବେଗରେ, ତାର ଠିକ୍ ବିପରୀତ ଦିଗରେ ଆମେ ଚାରୋଟି ରକେଟ୍ ଫାୟାର କରିବା। ତେଣୁ ସେଇ ରକେଟ୍ ଗୁଡ଼ିକ ତାକୁ ଅଲଗା ଦିଗରେ ଟାଣିବ, ଆଉ ହଠାତ୍ କିନା ରକେଟ୍ର ଏତେ ଫୋର୍ସ ଆସିବନି। ତେଣୁ ସେଥିପାଇଁକା 11 ମିନିଟ୍ ବା 11.5 ମିନିଟ୍ କାଳ ସେ ରକେଟ୍ ଫାୟାରିଂ କରାଯିବ, ଯାହାଫଳରେ କ'ଣ ହେବ, ସିଏ 25 କିଲୋମିଟରରୁ ଖସିକିରି ଆସି 7.4 କିଲୋମିଟରରେ ପହଞ୍ଚିବ ଏବଂ ତା ବେଗ 6000 କିଲୋମିଟରରୁ କମିକି 1200 କିଲୋମିଟରକୁ ଆସିଯିବ। ଏଇଟା ହେଉଛି ପ୍ରଥମ ପ୍ରକ୍ରିୟା, ଯେଉଁଟାକି ଆରମ୍ଭ ହେବ 5ଟା ବାଜି 45 ମିନିଟ୍ରେ ଆଉ ଚାଲିବ ପାଖାପାଖି 12 ମିନିଟ୍ ପର୍ଯ୍ୟନ୍ତ। ତ 5ଟା ବାଜି 45 ମିନିଟ୍ରୁ 12 ମିନିଟ୍ ପର୍ଯ୍ୟନ୍ତ ବା ତାମାନେ 5ଟା 57 ପର୍ଯ୍ୟନ୍ତ ରଫ୍ ବ୍ରେକିଂ ସିଷ୍ଟମ୍ ହେବ। ଆଉ ଏଇଟା ଏତେ ଚ୍ୟାଲେଞ୍ଜିଂ ନୁହେଁ, ଏଇଟାରେ ଆମେ ନିଶ୍ଚିତ ଭାବରେ ସଫଳ ହେବା। ଗତଥର ମଧ୍ୟ ଆମେ ସଫଳ ହେଇଥିଲେ ଯେତେବେଳେ ଚନ୍ଦ୍ରଯାନ-2 ଯାଇଥିଲା। ତାପରେ ଆମର ଆସିବ ଆଟିଚ୍ୟୁଡ୍ କରେକ୍ସନ୍ ବା ଆଟିଚ୍ୟୁଡ୍ ଇନଫର୍ମେସନ୍ ଦେବା ପାଇଁ। ସେଠି ଆଟିଚ୍ୟୁଡ୍ ଅର୍ଥ ହେଉଛି ଆମର ଯେଉଁ ଚନ୍ଦ୍ରଯାନଟି ରହିଛି ସେଇଟା ଏବେ ଢଳିକିରି ବା ସମାନ୍ତରାଳ ଭାବରେ ଚାଲିଛି, ତ ସେଇଟାକୁ ଆମକୁ ଟିକେ ସିଧା କରିବାକୁ ପଡ଼ିବ, ଠିକ୍ ଅଛି କି ନାହିଁ ସେଇଟା ଚେକ୍ କରାଯିବ। ତାପରେ ପୁଣି ଆମର ଆରମ୍ଭ ହେବ ଫାଇନ୍ ବ୍ରେକିଂ ସିଷ୍ଟମ୍। ଏଇଟା ହେଉଛି ସବୁଠାରୁ କଷ୍ଟକର କାମ। ସେଇଟା 3 ମିନିଟ୍ ପର୍ଯ୍ୟନ୍ତ ଚାଲିବ, ଯେତେବେଳେ କି ଆମ ଘଣ୍ଟା ପ୍ରତି 1200 କିଲୋମିଟର ଆସୁଥିବା ଚନ୍ଦ୍ରଯାନକୁ ବ୍ରେକ୍ ଦେଇକି ସେଇ ଏକା ପ୍ରୋସେସ୍ ରକେଟ୍ ଫାୟାରିଂ କରିକିରି ଆମେ ତାକୁ 0 କିଲୋମିଟର ପ୍ରତି ସେକେଣ୍ଡ ପ୍ରତି ଆସିବା। ଆଉ ସେଇ ସମୟରେ ସେ 6.8 କିଲୋମିଟରରୁ ଖସିକିରି ଆସିକିରି 1300 ମିଟରରେ ପହଞ୍ଚିବ। ତାମାନେ ଏଇ ସମୟ ଭିତରେ 3 ମିନିଟ୍ ଭିତରେ ଆମେ 1200 କିଲୋମିଟର ଘଣ୍ଟା ପ୍ରତିରୁ କମେଇକି ତା ବେଗକୁ ଆଣିବା 0 କିଲୋମିଟର। ତାମାନେ ସେ ସେଠି ପୁରା ସିଧା ଷ୍ଟାଣ୍ଡ ଷ୍ଟିଲ୍ ରହିଯିବ, ସିଧା ହେଇକି ମାନେ ଗୋଟେ ଜାଗାରେ ମାନେ ରହିଯିବ ସିଧାସଳଖ, ଆଉ ଆଗକୁ ବଢ଼ିବ ନାହିଁ। ତେଣୁ ସେଇଠୁ ସିଏ ତଳକୁ ଖସିବାକୁ ଆରମ୍ଭ କରିବ। ଯେମିତି ଗୋଟେ ହେଲିକପ୍ଟର ସିଧା ସିଧା ଖସେ, ସେଇ 1300 ମିଟର ଉପରୁ ସେ ତଳକୁ ଖସିବା ଆରମ୍ଭ କରିବ। ଆଉ ତାପରେ ପ୍ରକ୍ରିୟା ରହୁଛି ସେ ପୁଣି ଖସିଲା ପରେ କିଛି ସମୟ ଯେତେବେଳେ ସେ 600 ମିଟର ଉପରକୁ ଆସିଯିବ, ସେଇ 600 ମିଟର ପାଖରେ ସେ କିଛି ସମୟ ଅପେକ୍ଷା କରିବ। ସେ ଦେଖିବ ତାର ଲ୍ୟାଣ୍ଡିଂ ସ୍ଥାନ ସବୁ ଠିକ୍ଠାକ୍ ଅଛି କି ନାହିଁ। ଯଦି ଠିକ୍ ଥିବ ପୁଣି ସେ ତଳକୁ ଆସି ମାନେ ପ୍ରାୟ 130 ସେକେଣ୍ଡ ଭିତରେ ତଳେ ଓହ୍ଲେଇବ। ଯଦି ଦେଖିବ ତଳେ କିଛି ପଥର ଖାଲ ଢିପ ରହିଛି, ସେ ସିଧା କିଛି ବାଁକୁ ବା ଡାହାଣକୁ ଯାଇ ସେଇଠି ଓହ୍ଲେଇବା ପାଇଁ ଆରମ୍ଭ କରିବ। ତ ଏଇ ଯେଉଁ ପ୍ରକ୍ରିୟାଟା ହେଉଛି ସବୁଠାରୁ ଚ୍ୟାଲେଞ୍ଜିଂ, କଷ୍ଟକର, କିନ୍ତୁ ଏଇ ସବୁ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଅଟୋମେଟିକାଲି ହେବ। ତେଣୁ ସେଥିପାଇଁକା ଆମର କିଛି ବ୍ୟସ୍ତ ହେବାର ନାହିଁ। ଥରେ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ ହେଲେ ଆମେ ନିଶ୍ଚିନ୍ତ ଯେ ଆମେ 20 ମିନିଟ୍ ଭିତରେ ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିବା।
ଶ୍ରୀଯୁକ୍ତ ପଟ୍ଟନାୟକ, ସାରା ଭାରତବାସୀଙ୍କ ଭିତରେ, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଯେତେବେଳେ ସମସ୍ତେ ଦେଖିବା କି ଟିଭି ସ୍କ୍ରିନ୍ରେ ପ୍ରତିଟି ଅପଡେଟ୍ ଉପରେ ନଜର ରଖୁଛନ୍ତି, ସେ ପ୍ରତୀକ୍ଷିତ ଐତିହାସିକ କ୍ଷଣକୁ ଅପେକ୍ଷା କରିଛନ୍ତି ଏବଂ ପୁରା ସମସ୍ତଙ୍କ ଭିତରେ ଗୋଟେ ଇମୋସନ ରହିଛି, ଉତ୍ସାହ ରହିଛି, ଆମକୁ ଏଥର ସଫଳତା ନିଶ୍ଚିତ ମିଳିବ। ତ ଆପଣ ବୁଝିବାକୁ ଚାହିଁବୁ ଏବେ ବର୍ତ୍ତମାନ କ'ଣ ଚାଲିଛି, ବର୍ତ୍ତମାନର ପ୍ରୋସେସ୍ କ'ଣ ଚାଲିଥିବ ଏବଂ ଏଇ ଯେଉଁ ଲ୍ୟାଣ୍ଡିଂ ପ୍ରକ୍ରିୟାକୁ କେମିତି ମନିଟରିଂ କରୁଛି?
ଦେଖନ୍ତୁ, ବର୍ତ୍ତମାନ କୌଣସି କାମ ମାନେ ହେଉନଥିବ, କେବଳ ତାକୁ ଲକ୍ଷ୍ୟ ରଖିବା ଛଡ଼ା। କାରଣ ବର୍ତ୍ତମାନ ଯେଉଁ ଟେଷ୍ଟିଂ କରିବା କଥା, ମାନେ ଓହ୍ଲେଇବା ପୂର୍ବରୁ ପ୍ରି ଲ୍ୟାଣ୍ଡିଂ ଟେଷ୍ଟିଂ, ସେ ସବୁ ସରିଯାଇଛି। ଆଉ ସରିଯିବା ଫଳରେ ସବୁ ଜିନିଷ ଠିକ୍ଠାକ୍ ଅଛି ବୋଲି ବୈଜ୍ଞାନିକ ପାଖରେ ଇନଫର୍ମେସନ୍ ଆସିଗଲା। ତେଣୁ ତାପରେ ସେମାନେ ଆଗକୁ ଯିବେ ଠିକ୍ 5ଟା ବାଜି 45 ମିନିଟ୍। ତ ତା ପୂର୍ବରୁ ଯାହା ସବୁ ପ୍ରସ୍ତୁତ ହେଇକି ଥିବ ସେତିକି ବେଳେ କମାଣ୍ଡ ଯିବ ଓହ୍ଲେଇବା ପାଇଁକା। ଆଉ ସେତିକି ବେଳେ ଆମର ଚନ୍ଦ୍ରଯାନ ପ୍ରାୟ 25 କିଲୋମିଟର ଉପରେ ଥିବ। ସେ ଘୁରୁଛି ବର୍ତ୍ତମାନ, ଯେଉଁ 25 କିଲୋମିଟର ବାଇ 134 କିଲୋମିଟର ଯେଉଁ କକ୍ଷପଥଟି ରହିଛି, ସେଇ କକ୍ଷପଥରେ ଚନ୍ଦ୍ରଯାନ ଘୁରୁଛି। ତ 25 କିଲୋମିଟର ଉପରୁ ତାର ଓହ୍ଲେଇବା ପ୍ରୋସେସଟି ଆରମ୍ଭ ହେବ, ଯେଉଁଟାକି 5ଟା ବାଜି 45 ମିନିଟ୍ରେ ହେବ। ତେଣୁ ବର୍ତ୍ତମାନ ନା ତାକୁ କୌଣସି କମାଣ୍ଡ ଦିଆଯାଉଥିବ ନା କିଛି, କେବଳ ତାକୁ ଟ୍ରାକିଂ କରାଯାଉଥିବ। ଟ୍ରାକିଂ ଅର୍ଥ ସେ କେଉଁ ଜାଗାରେ ଯାଉଛି, କେତେ ସ୍ପିଡ଼ରେ ଯାଉଛି ସେଇଟା ଦେଖିବ। କାରଣ ସେଇଟାରେ ବି କିଛି ଅସୁବିଧା ନାହିଁ, କାରଣ ଥରେ ଗୋଟେ ଯେତେବେଳେ କକ୍ଷପଥରେ ଅବସ୍ଥାପିତ ହୋଇଯାଇଛି ସେ ତାର ସେଇ ଗତିରେ ଚାଲିବ, ତାର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ତାକୁ ବର୍ତ୍ତମାନ ଟ୍ରାକିଂ କରିବା ଛଡ଼ା ଆଉ କିଛି କାମ ନାହିଁ। ବାକି ସବୁ ଯେହେତୁ ସବୁ ଜିନିଷ ପରୀକ୍ଷା କରାଯାଇଛି, ନିଷ୍ପତ୍ତି ବୋଧହୁଏ ନିଆଯାଇ ସାରିଲାଣି, ଏପର୍ଯ୍ୟନ୍ତ ମାନେ ଅଫିସିଆଲି ଇସ୍ରୋ ତରଫରୁ ଜଣାଯାଇ ନାହିଁ, କିନ୍ତୁ ଯାହା ସୂଚନା ଥିଲା ଯଦି ଆଜି ଲ୍ୟାଣ୍ଡିଂ ନ କରାଯାଇ 27 ତାରିଖକୁ ଘୁଞ୍ଚାଯିବ, ତାହେଲେ ସେ ନିଷ୍ପତ୍ତି 4ଟା ପୂର୍ବରୁ ନିଆଯାଇଥିବ।
ତେଣୁ ସେ ବର୍ତ୍ତମାନ ଆମେ ପ୍ରସ୍ତୁତ ହୋଇ ରହିବା ଯେ ଆଗାମୀ ଆସନ୍ତା 5ଟା:45 ବେଳକୁ ଲ୍ୟାଣ୍ଡିଂ ପ୍ରୋସେସ୍ ଆରମ୍ଭ ହେବ।
ତ ନିଶ୍ଚିତ ଭାବରେ ଦେଖିବା କି ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି, ସବୁଠି ଉତ୍ସାହ ମଧ୍ୟ ରହିଛି। ଆମ ଭିତରେ ଉତ୍ସାହ, ଆପଣଙ୍କ ଭିତରେ ମଧ୍ୟ ଶ୍ରୀଯୁକ୍ତ ପଟ୍ଟନାୟକ ଉତ୍ସାହ ମଧ୍ୟ ରହିଛି। ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ଆମେ ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ। ଖୁବ୍ ଶୀଘ୍ର ଫେରିବା, ଆଲୋଚନା କରିବା। ଛୋଟ ବ୍ରେକ୍।
ଆଶା କରୁଛି ଆଜି ଆମର ପ୍ରିୟ ଚନ୍ଦ୍ରଯାନ-୩ ଗୋଟେ ସକ୍ସେସଫୁଲ ଲ୍ୟାଣ୍ଡିଂ କରିବ ଇଣ୍ଟୁ ମୁନ୍। ଅଟୋ ପାଇଲଟ, ଆମ ଭଳିଆ ପାଇଲଟ ସମସ୍ତେ ଅନେଇକି ବସୁଛୁ ଯେ ଅଟୋ ପାଇଲଟ ବହୁତ ସକ୍ସେସଫୁଲ ଲ୍ୟାଣ୍ଡିଂ ଗୋଟେ କରିବ, ବହୁତ ସୁନ୍ଦର ଲ୍ୟାଣ୍ଡିଂଟେ। We are very thankful to ISRO, Government of India, all our fellow Indians. ମୁଁ ଭାବୁଛି ସମସ୍ତେ eagerly wait କରିଛନ୍ତି and we will see a great landing today, and in few hours, 2-3 ଘଣ୍ଟା ବାକି ଅଛି, ଗୋଟେ successful landing ହବ and we will all cheer up. All the best. Let's pray to God.
जिन वैज्ञानिकों ने अपनी मेधा शक्ति का उपयोग किया है, उन वैज्ञानिकों के प्रति हमारी सहानुभूति है, उनकी सराहना है। शासन तंत्र ने तदनुकूल अर्थव्यवस्था की है, शासन तंत्र के प्रति सहानुभूति है और हमारी भावना है कि वो यांत्रिक यंत्र वहाँ सफलतापूर्वक पहुँचे। वैज्ञानिक धैर्य धारण करते ही हैं और असफलता जो मिलती है वो भी आगे की सफलता की नींव बन जाती है, क्योंकि हेतु पर विचार किया जाता है।
ଇସ୍ରୋ ପକ୍ଷରୁ ପଠାଯାଇଥିବା ଚନ୍ଦ୍ରଯାନ।